ଭାସ୍କର ଚନ୍ଦ୍ର ଭଟ୍ଟ, ମୁଁ ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଛି। ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଥିଲା, ଆମର କେନ୍ଦ୍ର ଯେଉଁ ରାଜନାଥ ସିଂ ମିନିଷ୍ଟର ଆସିଥିଲେ, ସେ ମୋଦି ଯୋଜନାର ଯେତେ ସବୁ ଯୋଜନାର ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ, ପ୍ରକୃତ ଲୋକ ପାଖରେ ପହଞ୍ଚୁଛି ନା ନାହିଁ, ଲୋକଙ୍କୁ ସଚେତନ କରିବା ପାଇଁ ଆଜି ଆସିଥିଲେ। ଓଡ଼ିଶାରେ ଯେତେ ସବୁ ଯୋଜନା ଚାଲିଛି, ସବୁ ଯାକ ମୋଦି ସରକାରଙ୍କର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର କିଷାନ ସମ୍ମାନ ନିଧି ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନା, ସମସ୍ତ ପ୍ରକାର ଯୋଜନା, ଯେତେ ସବୁ ଯୋଜନା ଗରିବ ଲୋକଙ୍କର ପାଇଁ ଉପଭୂତ ହେଇଛି, ସେ ସବୁ ଯାକ ଗରିବ ଲୋକଙ୍କ ପାଖରେ ପହଞ୍ଚିଲା କି ନାହିଁ ତାର ତଦାରଖ କରିବା ପାଇଁ ଆଉ ଲୋକଙ୍କୁ ସଚେତନ କରିବା ପାଇଁ ସେ ଆସିକିରି ଆମକୁ ଗୃହମନ୍ତ୍ର ଦିଆଯାଇଛନ୍ତି। ସରକାର 5 ବର୍ଷ ପର୍ଯ୍ୟନ୍ତ, ମୋଦି ସରକାର ଆଜି ଓଡ଼ିଶାବାସୀଙ୍କୁ କହିଛନ୍ତି, ଭାରତବାସୀଙ୍କୁ କହିଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ରାସନ ଫ୍ରିରେ ଲୋକଙ୍କୁ ଚାଉଳ ବଣ୍ଟନ କରିବେ। ତାଙ୍କର ଉଦ୍ଦେଶ୍ୟ ହେଲା ସମସ୍ତେ ସୁରକ୍ଷିତ ରହିବେ, କୌଣସି ଲୋକ ଭୋକରେ ରହିବେ ନାହିଁ, ଏହା ହେଲା ତାଙ୍କର ଲକ୍ଷ୍ୟ। ତେଣୁକରି ସେ ଅନ୍ନ ଯୋଜନା ପାଇଁ 5 ବର୍ଷ ମାଗଣାରେ 5 କେଜି ଲେଖା ଜଣ ପିଛା, ମୁଣ୍ଡ ପିଛା ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର କାର୍ଯ୍ୟ ଚାଲିଛି। ଯଦି ରାଜ୍ୟ ସରକାର ବାହା ବାହା ମାରୁଛନ୍ତି ଚାଉଳ ଦେବି ବୋଲି, ସେ ତାଙ୍କର କ'ଣ ପ୍ରୁଫ୍ ଅଛି ଯେ ଚାଉଳ ଦେଉଛନ୍ତି? ଦେଶବାସୀ ଜାଣିଛନ୍ତି ମୋଦି ସରକାର ଚାଉଳ ଦେଉଛନ୍ତି, ରାଜ୍ୟ ସରକାର କେବଳ ବାହା ବାହା ମାରୁଛନ୍ତି।